ଗରିବଙ୍କ ପାଇଁ କାଠିକର ପାଠ ହେବ ଜଗା ଦର୍ଶନ। ଶ୍ରୀମନ୍ଦିରରେ ଜଗା ଦର୍ଶନ ପାଇଁ ହେବ ସ୍ଲଟ ବୁକିଂ। ଚାରିଦ୍ବାର ଖୋଲି ବି ଭିଡ଼ ନିୟନ୍ତ୍ରଣରେ ଫେଲ୍ ମନ୍ତ୍ରୀ। ସ୍ଲଟ ବୁକିଂ ନାଁରେ ଜଗନ୍ନାଥ ସଂସ୍କୃତିର ସ୍ବତନ୍ତ୍ରତାକୁ ନଷ୍ଟ କରିଦେବ କି ବିଜେପି? ହଁ ଦର୍ଶକ ବନ୍ଧୁ, ବିଜେପି ସରକାର ଦ୍ୱାରା ଶ୍ରୀମନ୍ଦିରରେ ସ୍ଲଟ ବୁକିଂ ବା ଶୃଙ୍ଖଳିତ ଦର୍ଶନ ପାଇଁ ଯୋଜନାକୁ ନେଇ ଓଡ଼ିଶା ରାଜନୀତି ଏବଂ ସାମାଜିକ ସ୍ତରରେ ବେଶ୍ ଚର୍ଚ୍ଚା ଚାଲିଛି। ଚାରିଦ୍ବାର ଖୋଲି ବି ଶ୍ରୀମନ୍ଦିରରେ ଭିଡ଼ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ଫେଲ୍ ହେବା ପରେ ଏବେ ସ୍ଲଟ ବୁକିଂର ବ୍ୟବସ୍ଥା ଆପଣାଇବାକୁ ବିଜେପି ଯୋଜନା କରୁଛି। ଯଦିଓ ଏହା ଭିଡ଼ ନିୟନ୍ତ୍ରଣ ପାଇଁ ଏକ ପଦକ୍ଷେପ ବୋଲି କୁହାଯାଉଛି, କିନ୍ତୁ ଏହାର ଅନେକ ଅସୁବିଧା ଏବଂ ସମ୍ଭାବ୍ୟ ରାଜନୈତିକ ସଙ୍କଟ ରହିଛି। ଅନେକ ଏହାଦ୍ୱାରା ଜଗନ୍ନାଥ ସଂସ୍କୃତିର ସ୍ୱତନ୍ତ୍ରତା ନଷ୍ଟ ହେବା ନେଇ ମତ ପ୍ରକାଶ କରୁଥିବା ବେଳେ ଅନେକ ଭାବାବେଗ ପ୍ରତିବନ୍ଧକ ବୋଲି ମତ ପ୍ରକାଶ କରୁଛନ୍ତି। ଅନେକ ଟଙ୍କା ଲୁଟିବାର ଏକ ନୂଆ ପ୍ରୟାସ ମଧ୍ୟ କହୁଛନ୍ତି, ଯାହା ଏବେ ତର୍କର ବିଷୟ ପାଲଟିଛି। କାହିଁକି ନା ବିଜେପି ସରକାର ଆସିବା ପରେ ଶ୍ରୀମନ୍ଦିରରେ ଅନେକ ପରିବର୍ତ୍ତନ ହୋଇଛି। ଚାରିଦ୍ୱାର ଖୋଲି ଲୋକଙ୍କ ଆଶା ବିଶ୍ୱାସ ଜିତିବା ପରେ ଟଙ୍କା ଆଦାୟର ନୂଆ ନୂଆ ରାସ୍ତା କରୁଛି ବିଜେପି। ବିଭିନ୍ନ ସ୍ଥାନରେ ଟିକେଟ ବ୍ୟବସ୍ଥା ଲାଗୁ କରି ଶ୍ରୀମନ୍ଦିର ଭିତରେ ବି ବିଭିନ୍ନ ଦର୍ଶନୀୟ ସ୍ଥାନ ଦର୍ଶନ ପାଇଁ ବି ପାଚେରୀ ଛିଡ଼ା କରୁଛି। ଆଉ ଏବେ ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ ବି ନୂଆ ଆଇନ। ତେବେ ଯଦି ବିଜେପି ସ୍ଲଟ ବୁକିଂର ବ୍ୟବସ୍ଥା ଆପଣାଏ, ତେବେ ଏହା ସିଧାସଳଖ ସାଧାରଣ ଭକ୍ତ ଏବଂ ଗରିବଙ୍କ ପାଇଁ ବାଧା ସୃଷ୍ଟି କରିବ। ଗରିବ ଏବଂ ଗ୍ରାମାଞ୍ଚଳର ଭକ୍ତ ଯେଉଁମାନେ ସ୍ମାର୍ଟଫୋନ୍ ବା ଅନଲାଇନ୍ ବୁକିଂ ସହିତ ପରିଚିତ ନୁହନ୍ତି, ସେମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବାର ଭୟ ରହିଛି। ଜଗନ୍ନାଥ ସଂସ୍କୃତିରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ କୌଣସି ପ୍ରକାରର ସମୟ ସୀମା ବା ବାଧାକୁ ସାଧାରଣ ଲୋକେ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ସେହିପରି ସର୍ଭର ଡାଉନ୍ କିମ୍ବା ଇଣ୍ଟରନେଟ୍ ସମସ୍ୟା ଯୋଗୁଁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ହଇରାଣ ହେବାର ସମ୍ଭାବନା ରହିଛି। ଟିକେଟ୍ କିମ୍ବା ସ୍ଲଟ୍ ବୁକିଂ ବ୍ୟବସ୍ଥା ଆସିଲେ ଦଲାଲ ରାଜ ଏବଂ ବେଆଇନ ଟିକେଟ୍ ବିକ୍ରି ବଢ଼ିବାର ଆଶଙ୍କା ବି ରହିଛି। ଅନ୍ୟପଟେ ରଥଯାତ୍ରା ସମୟରେ ପାସ୍ ବଣ୍ଟନକୁ ନେଇ ହଙ୍ଗାମା ଦେଖାଯାଉଥିବା ବେଳେ ଯଦି ପ୍ରତିଦିନ ଶ୍ରୀମନ୍ଦିରରେ ଏପରି ସ୍ୱତନ୍ତ୍ର ବ୍ୟବସ୍ଥା ହୁଏ, ତେବେ ସାଧାରଣ ଏବଂ ଗରିବ ଭକ୍ତ ଅସନ୍ତୋଷ ପ୍ରକାଶ କରିବା ସହିତ ସେମାନଙ୍କ ଉପରେ ଅନ୍ୟାୟ ହେବା ନେଇ କୁହାଯାଉଛି। ତେବେ ଦେଖାଯାଉ ସରକାର ଲୋକଙ୍କ ହିତରେ ନା କେବଳ ଟଙ୍କା ଉଦ୍ଦେଶ୍ୟରେ ଏପରି ବ୍ୟବସ୍ଥା କରିବାକୁ ଯୋଜନା କରିଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।